କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଳସୁଆଁ ପଂଚାୟତ ଜଳସୁଆଁ ଗ୍ରାମର କୁରାଳ ସାହିରେ ବହୁ ପୂରାତନ ଲକ୍ଷ୍ମୀ ନାରାୟଣ ପୂଜା କମିଟି ପକ୍ଷରୁ ଶୁକ୍ରବାର ଦିନ ମହାସମାରୋହରେ ଲକ୍ଷ୍ମୀ ନାରାୟଣ ପୂଜା ପାଳିତ ହୋଇଯାଇଅଛି। ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକରେ ସଜାଯିବା ସହ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇ ସମଗ୍ର ଗ୍ରାମକୁ ରଙ୍ଗୀନ ଆଲୋକରେ ସଜାଯାଇଛି। ଶୁକ୍ରବାର ଦିନ ଅପରାହ୍ନ 4ଟାରେ ଗ୍ରାମ ଦେଇ ବହିଯାଇଥିବା କୁସେଇ ନଦୀରୁ ବ୍ରତଧାରୀମାନେ କଳସ ବୁଡ଼ାଇ ବିରାଟ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ପରେ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ପୂଜକ କାଳନ୍ଦୀ ଚରଣ ଦାସ ଓ ଶ୍ୟାମସୁନ୍ଦର ଶତପଥୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କମିଟି ସଭାପତି ବାପୁନ୍ କୁମାର ରଣା ଓ ତାଙ୍କ ଧର୍ମପତ୍ନୀ ଅନୁପମା ସଂକଳ୍ପ କାର୍ଯ୍ୟ ତୁଲାଇଥିଲେ। ଏହି ପରିପେକ୍ଷିରେ ଗ୍ରାମରେ ଭକ୍ତିମୟ, ଭାବମୟ, ଶାନ୍ତିମୟ, ଆନନ୍ଦମୟ ସୃଷ୍ଟି ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ 5 ଦିନ ଧରି ପୂଜା ହେବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂଜା ମଣ୍ଡପ ନିକଟରେ ଗ୍ରାମ ଓ ଗ୍ରାମ ବାହାରୁ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଭଜନ ଓ ନାମ ସଂକୀର୍ତ୍ତନ କରାଯିବା ସହ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଥିବା ବେଳେ ରବିବାର ଦିନ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ବୋଲି କମିଟି ପକ୍ଷରୁ କୁହାଯାଇଛି। କମିଟିର ସଦସ୍ୟ ବାବୁଲି ସାହୁ, ଦିଲ୍ଲୀପ ରଣା, ତପନ ଶାହ, ପ୍ରକାଶ ଶାହ, ଅମୂଲ୍ୟ ଶାହ, ସତ୍ୟବ୍ରତ ରଣା, ଭାଗୀରଥୀ ଶାହ, ପୂର୍ଣ୍ଣଚନ୍ଦ୍ର ରଣା, କବୀନ୍ଦ୍ର ଦାସ, ଆଲୋକ ରଣା, ତାପସ ରଣା, ମାନସ ରଣା, ଲିକୁନ ରଣା, ଆଦିତ୍ୟ ରଣା, ଗଣେଶ୍ୱର ଶାହ, ସୁଶୀଲ କୁମାର ରଣା, ସ୍ମୃତିରଞ୍ଜନ ରଣା, ସିପୁନ କୁମାର ଶାହ, ଶୁଭଙ୍କର ଶାହ, ସତ୍ୟବ୍ରତ ଶାହ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।